ହ୍ୟାଲୋ। ଆଜି ଭାବିଲି ଯେ ମୁଁ ଟିକେ ଲାଇଭ୍ ଆସେ, ଟିକେ କଥା ହେଇଯିବା, ଟିକେ ହାଲଚାଲ ପଚାରିବା କେମିତି କ'ଣ ଆପଣମାନେ ଅଛନ୍ତି। ଆଣ୍ଡ ତା ପୂର୍ବରୁ ମୁଁ ସେମିତି କିଛି ନାହିଁ ତ କାହାକୁ ମନେ ପକେଇଲା ପରି। ଆଜି ବି ଆପଣ ମିସ୍ କରୁଛନ୍ତି? ହଁ, ୟେସ୍, ଅଫକୋର୍ସ। ମୋର କିଛି ସାଙ୍ଗ ଯେଉଁମାନେ ବହୁତ ଦୂରେଇ ଯାଇଛନ୍ତି, କିଛି ଲୋକ ଏକ୍ସପାୟାର ହେଇଗଲେ ଲକଡାଉନ୍ ଟାଇମ୍ରେ, ଏତେ ଲୋକ ଏକ୍ସପାୟାର ହେଲେ। ମୋର ପିଉସୀ ଏକ୍ସପାୟାର ହେଇଗଲେ, ଯାହାକୁ ବହୁତ ଭଲ ପାଉଥିଲି ଆଣ୍ଡ କଥା ଦେଇକି ଯାଇଥିଲି ନେକ୍ସଟ ଟାଇମ୍ ଆସିଲେ ତାକୁ ଦେଖା କରିବି, ରାନ୍ଧିକି ଖୁଏଇବି, ସେଇଟା ହେଇପାରିଲାନି। And that was big sorrow for me and I was so upset ଯେ ମୁଁ ତାଙ୍କୁ ଦେଖା କରିପାରିଲିନି, ଯେହେତୁ କହିକି ଯାଇଥିଲି ଦେଖା କରିକି ଆସିବି ବୋଲି। ବହୁତ ଅଫସୋସ ରହିଗଲା ମୋର। ଇନ୍ ବିଟୱିନ୍ ସେ ଚାଲିଗଲେ। ଏମିତି ବହୁତ ସାଙ୍ଗ ଯେଉଁମାନେ ରହିପାରିନାହାନ୍ତି, ଆମ ଲାଇନ୍ର ବହୁତ ବଡ଼ ବଡ଼ ଲୋକ ପଳେଇଲେ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ, ବହୁତ ଲୋକ ଚାଲିଗଲେ, ଏବେ ବି ଯାଉଛନ୍ତି, ବହୁତ ଲସ୍ ହେଇଛି ଇଣ୍ଡଷ୍ଟ୍ରିର। ସେଇଟା ଭାରି ଖରାପ ଲାଗେ। ସେଇଟା ସବୁ ତାଙ୍କ ସାଙ୍ଗେ କରିଥିବା କାମ, ସେ ଟାଇମ୍ର ଟାଇମ୍ ଯେଉଁ ଆମେ ସ୍ପେଣ୍ଡ କରିଛୁ, ସେଇ ଟାଇମ୍ ସବୁ ମନେ ପକେଇଲେ ଭାରି ଖରାପ ଲାଗେ। ବାସ୍ ସେଇଟା, ଲାଇଫ୍ଟା ବହୁତ ଛୋଟ ନାଇଁ, ଏତେ ଛୋଟ ଯେ କେତେବେଳେ କାହାର ଲାଇଫ୍ଟା ସରିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସୋ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର ନାଇଁ। ଇଗୋ, ଅହଙ୍କାର, ରାଗ, ଗର୍ବ କିଛି ଆସିବା କଥା ନୁହେଁ। ମୁଁ, ତୁ, I am a big person, you are a small man, ଏସବୁ ଫିଲିଙ୍ଗସ୍ ଜମା ଆସିବା କଥା ନୁହେଁ। ମୋର କେବେ ସେସବୁ ଜିନିଷ ନଥାଏ। And honestly speaking, you all are my strength, you all are my great support for whom I am here. ଆପଣମାନଙ୍କର ସପୋର୍ଟ ଏତେ ମୋ ସାଙ୍ଗେ ରହିଛି, ଯାହାଥିପାଇଁ ମୁଁ ଆଜି ଏଇଠି ବସିଛି ଆପଣଙ୍କ ସାଙ୍ଗେ ଲାଇଭ୍ରେ। ଏଣ୍ଡ ଆଉ ଗୋଟେ କଥା କହି ଅଲଗା ଜିନିଷ, ସେଥିପାଇଁ ମୁଁ ଲାଇଭ୍ରେ ଆସେ ଯେ କାହାର ଯଦି କିଛି ଗ୍ରିଭାନ୍ସେସ୍ ଥିବ, କିଛି ମୋତେ ନେଇକରି କିଛି ଦୁଃଖ ଥିବ କିମ୍ବା କମ୍ପ୍ଲେନ୍ ଥିବ, ତ ସେମାନେ ମୋତେ ଡିରେକ୍ଟଲି କହିପାରିବେ ଏଠି। ବଟ୍ ସବୁବେଳେ ଚେଷ୍ଟା କରିଆସିଛି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି ଯେତେ ପର୍ଯ୍ୟନ୍ତ ମୁଁ ଗାଇପାରୁଛି। ଆଣ୍ଡ ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଷ୍ଟ୍ରେଙ୍ଗଥ୍। ଏଇଥିପାଇଁ ମୁଁ ଆସିଛି, କାହିଁକିନା ମୋର କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ, କୌଣସି ପ୍ରକାର ପ୍ରେସର, କୌଣସି ପ୍ରକାର ରିଲେଟିଭ୍, କୌଣସି ଲବି ଏ ଲାଇନ୍ରେ ମୋର ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ଆସିଛି ମୋର ଟ୍ୟାଲେଣ୍ଟକୁ ନେଇକି ଆସିଛି। ଏଣ୍ଡ ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଷ୍ଟ୍ରେଙ୍ଗଥ୍ ହିଁ ମୋତେ ଆଜି ପର୍ଯ୍ୟନ୍ତ, ମୋତେ ଆଜି ତପୁ ମିଶ୍ର କରିପାରିଛି। ତ ସେଇଥିପାଇଁ ମୁଁ ସବୁବେଳେ ଭାବେ ଯେ ଏଇଟା ହିଁ ଦରକାର, और क्या चाहिए यार। କହିବି ଯେ ଏଗେନ୍ କରୋନା is coming, ତ ଆପଣମାନେ ସାଙ୍ଗରେ sanitizer, mask and distance maintain କରନ୍ତୁ ନାଇଁ।